ଭାରତ ଯୋଡ଼ ଯାତ୍ରା ବେଳେ କଂଗ୍ରେସର ସାଂସଦଙ୍କ ମୃତ୍ୟୁ। ପଞ୍ଜାବର ଲୁଧିଆନାରେ ଯାତ୍ରା ଚାଲିଥିବା ବେଳେ ଆଜି ଅଘଟଣ ଘଟିଛି। ସକାଳୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା ଚାଲିଥିଲା। ଏଥିରେ ଜଳନ୍ଧରର କଂଗ୍ରେସ ଏମ୍ପି ସନ୍ତୋଖ ସିଂ ଚୌଧୁରୀ ମଧ୍ୟ ସାମିଲ ହୋଇ ଚାଲୁଥିଲେ। ତେବେ ପଦଯାତ୍ରା ଫିଲୋରରେ ପହଞ୍ଚିବା ବେଳେ 76 ବର୍ଷୀୟ ସନ୍ତୋଖ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଫଗୱାରାରେ ଥିବା ଏକ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା କୁହାଯାଉଛି। ସନ୍ତୋଷଙ୍କର ଦେହାନ୍ତ ହେବା ପରେ ରାହୁଲ ଭାରତ ଯୋଡ଼ ଯାତ୍ରାକୁ ଅଧାରେ ସ୍ଥଗିତ ରଖିଦିଆଯାଇଛି ତାଙ୍କର। ସେବେଳେ ମୃତଦେହକୁ ସନ୍ତୋଷଙ୍କର ଜଳନ୍ଧରସ୍ଥିତ ତାଙ୍କ ବାସଭବନକୁ ନିଆଯାଇଛି। ସନ୍ତୋଷ ଜଳନ୍ଧରରୁ କ୍ରମାଗତ ଦୁଇଥର ସାଂସଦ ନିର୍ବାଚିତ ହୋଇଥିଲେ। ସେହିପରି ସେ ପଞ୍ଜାବ ବିଧାନସଭାର ଦୁଇଥର ବିଧାୟକ ବି ରହିସାରିଥିଲେ। ତାଙ୍କ ମୃତ୍ୟୁରେ କଂଗ୍ରେସ ନେତୃବୃନ୍ଦଙ୍କ ସମେତ ବିଭିନ୍ନ ବର୍ଗରେ ଶୋକ ପ୍ରକାଶ ପାଇଛି।
परिवार के साथ दुख प्रकट करेंगे और कल मेरे को परिवार ने फैसला किया कि अंतिम संस्कार कल 11 बजे उनके गांव में, जहां उनका पुराना गांव है, वहां पर होगा। राहुल गांधी जी का और परिवार का, ये जो मास्टर गुरबंता जी का परिवार था, ये पुराना परिवार है, कोई आज का परिवार नहीं है। नेहरू जी के समय का परिवार है। इनके दादाजी और फिर उनका जो कांग्रेस के लिए उन्होंने किया, फिर इस परिवार ने जो कांग्रेस पार्टी के लिए किया, बहुत बड़ी बात थी। और मेरे को लगता है कि गांधी परिवार का सीधा सीधा इस परिवार के साथ बहुत बड़ा लगाव है।
ତେବେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ କେଉଁଭଳି ପରିସ୍ଥିତିରେ ଇଏ ଘଟଣା ବା ଅଘଟଣ ଘଟିଲା ଏବଂ ସନ୍ତୋଷଙ୍କ କଥା ଯଦି କହିବା, ସାଂସଦ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ କରାଯିବ ତାଙ୍କର ଶେଷ ଦର୍ଶନ ପାଇଁ, ସୂଚନା କ'ଣ?
କଂଗ୍ରେସ ସାଂସଦ ଚୌଧୁରୀ ସନ୍ତୋଷ ସିଂଙ୍କର ଯେଭଳି ଭାବେ ଆଜି ଦେହାନ୍ତ ହୋଇଛି ଏବଂ ଭାରତ ଯୋଡ଼ ଯାତ୍ରା ସମୟରେ ତାଙ୍କର ଯେଭଳି ଭାବେ ହଠାତ୍ ଦେହ ଅସୁସ୍ଥ ହେଲା, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମେଡିକାଲକୁ ନିଆଗଲା ଏବଂ ସେଠାରେ ତାଙ୍କୁ ଡାକ୍ତରମାନେ ତାଙ୍କୁ ଯେଭଳି ଭାବେ ମୃତ ଘୋଷଣା କଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ମଧ୍ୟ ଅଧାରୁ ବନ୍ଦ ରହିଛି। ଏବଂ ଆପଣ ଜାଣିଛନ୍ତି ଯେ ଲୁଧିଆନାରେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା ଏବଂ ସନ୍ତୋଷ ସିଂ ଯିଏକି ଜଳନ୍ଧରରୁ ସାଂସଦ ଥିଲେ ଏବଂ ସେ ବିଧାୟକ ମଧ୍ୟ ଦୁଇଥର ଏହା ପୂର୍ବରୁ ରହିଛନ୍ତି, କଂଗ୍ରେସର ଜଣେ ଟାଣୁଆ ନେତା ବୋଲି ପଞ୍ଜାବରେ ସମସ୍ତେ ଜାଣନ୍ତି। ତେବେ ଯେମିତି ଆଜି ସକାଳୁ ସକାଳୁ ସବୁଦିନ ଭଳି ଭାରତ ଯୋଡ଼ ଯାତ୍ରା ଆଗକୁ ବଢିଥିଲା ଏବଂ ଯେଭଳି ଭାବରେ ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଲା ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ନିକଟରେ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ରାହୁଲ ଗାନ୍ଧୀ ମଧ୍ୟ ସାଥିରେ ଥିଲେ, ସେ ବି ଯାତ୍ରାକୁ ଆଗକୁ ନେଉଥିଲେ ଏବଂ ହଠାତ୍ କିଛି ବୁଝା ପଡ଼ିଲା ନାହିଁ କାହିଁକି ଏଭଳି ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡୁଛି ମେଡିକାଲ ସୋର୍ସରୁ ବା ତାଙ୍କର ଦେହ ଅସୁସ୍ଥତା କାରଣ ତାଙ୍କର ହାର୍ଟ ଆଟାକ୍ ହୋଇଥିବାର ଜଣାପଡ଼ିଲା ଏବଂ ସେଥିଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବ ବୋଲି ଯାହା ଡାକ୍ତରମାନେ କହୁଛନ୍ତି।
ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବରେ ବର୍ତ୍ତମାନ କୁହାଯାଉଛି ଏବଂ ଶେଷ ଦର୍ଶନ କରିବା ପାଇଁ ଭିଡ଼ ମଧ୍ୟ ଯାହା ଆମେ ଦେଖିବା ପାଇଁ ପାଉଛୁ, ବେଶ ଦେଖିବାକୁ ମିଳୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।